ମୁଁ ଯାହା ଶୁଣୁଛି, ବୃଥା ରାଣୀ ମା, ତୁମେ ଯୋଉ ଶିବାନୀ ପୂଜା କରିବାଟା ଭୁଲ, ବୃଥା।
ନାଇଁ ପ୍ରବଞ୍ଚନ, ନାଇଁ। ତୁମେ ସେପରି ନିଷ୍ଠୁର ବାକ୍ୟ କୁହ ନାହିଁ ପ୍ରବଞ୍ଚନ।
ରାଣୀ ମା।
ଆରେ, ତୁମେ ପରି ବାକ୍ୟ କହିବାକୁ ତୁମକୁ ଅଧିକାର ଦେଲା କିଏ?
ମୋ କଥା ଯଦି ତୁମକୁ ପିତା ଲାଗୁଛି, ତାହେଲେ ଫେରାଇ ଦିଅନ୍ତୁ ରାଣୀ ମା।
ପ୍ରବଞ୍ଚନ। ପ୍ରବଞ୍ଚନ।
ଆଉ ତୁମେ ଭୁଲି ଯାଉଛ ରାଣୀ ମା, ଗ୍ରହରାଜ ଶନି କଲେ ହିନିମାନି ମହାକାଳ ଯେ ଶଙ୍କର। ଗ୍ରହରାଜ ଶନି କଲେ ହିନିମାନି ମହାକାଳ ଯେ ଶଙ୍କର। ସପଦ ଦିବସ ଜଳରେ ବୁଡ଼ାଇ କାନ୍ଦିଲା ହୋଇନି ଚୁର ଗୁରୁ ବୃହସ୍ପତି ରାଜା କରେ ଦଣ୍ଡ ଦେଲା ତାକୁ। ଶନି ଲକ୍ଷ୍ମୀବାଦ ପଡ଼ିଲା ପ୍ରବାଦ, ରାଜା ସେ ବିକ୍ରମାଦିତ୍ୟ। ଶନି ଲକ୍ଷ୍ମୀବାଦ ପଡ଼ିଲା ପ୍ରବାଦ, ରାଜା ସେ ବିକ୍ରମାଦିତ୍ୟ। ଭିକ୍ଷା ମାଗିଲା, ଭିକ୍ଷା ମାଗିଲା ସେ ରାଜା। ରାଜା ବିକ୍ରମାଦିତ୍ୟ ପରି ଯଦି ହେବାକୁ ଚାହ, ରାଜ୍ୟରେ କର ସେ ଶିବାନୀର ପୂଜା। ଆଉ ଯଦି ସିନ୍ଧୁ ରାଜ୍ୟକୁ ଶାସନ କରିବାକୁ ଚାହ, ପୂଜା କର ରାଣୀ, ପୂଜା କର ଗ୍ରହ ରାଜ ଶନି।
ଆଜିଠାରୁ ତୁମେ କର ଗ୍ରହରାଜ ଶନିଦେବ। ସେନାପତି ବାବୁ ଠିକ କହୁଛନ୍ତି ରାଣୀମା। ସେ ବିକ୍ରମ ଆଜି ତମକୁ ଧ୍ୱଂସ କରିଦେଇଛନ୍ତି ରାଣୀମା। ତୁମକୁ କଣ ଛାଡ଼ିଦେବେ ରାଣୀମା? ଜମା ଛାଡ଼ିବେନି ରାଣୀମା। ସେନାପତି କଥା ମାନି ଆଜିଠାରୁ କରିଦେବ ଗ୍ରହରାଜ ଶନିଦେବ।
ମୁଁ କେବଳ ଶାନ୍ତି ଚାହେଁ ପ୍ରବଚନ।
ହେଲେ ରାଣୀ ମା,
ମୁଁ ଅଶାନ୍ତି ବାଟକୁ ଯିବାକୁ ଚାହୁଁନାହିଁ।
ହେଲେ ତୁମେ ରାଣୀ ମା ବୁଝୁନ।
ପ୍ରବଚନ।
ତୁମେ ଚାହ ତୁମ ଭବିଷ୍ୟତ ବୃଥା ହେଉ। ତୁମକୁ ବାରମ୍ବାର କହିବାଟା ଗୋଟାଏ ମୂର୍ଖାମିର ପରିଚୟ। ପୂଜ, ପୂଜ ସେ ଶିବାନୀକୁ, ଧ୍ୱଂସ କର ତୁମର ଭବିଷ୍ୟତ।
ନା ପ୍ରବଞ୍ଚନ, ମୁଁ ନିଶ୍ଚୟ ରକ୍ଷା କରିବି ମୋର ଏ ସୁନାର ସଂସାରକୁ, ମୁଁ ନିଶ୍ଚୟ ରକ୍ଷା
ଠିକ ଅଛି ରାଣୀ ମା। ଯଥା ସମ୍ଭବ ଯାଇ ଗ୍ରହରାଜକୁ ପୂଜା କର ଆଉ ତୁମର ସୁଖର ଦିନକୁ ବଞ୍ଚି ଚାଲ ସାରା ଜୀବନ।
ପ୍ରବଞ୍ଚନ।
ହଁ ରାଣୀମା, ଆଜିଠାରୁ କରିଦିଅ ଗ୍ରହରାଜ ଶନିଦେବ ପୂଜା, ନଚେତ ତୁମ ବଂଶ ଧ୍ୱଂସ କରିଦେବେ ରାଣୀମା। ଶୀଘ୍ର ଆରମ୍ଭ କରିଦିଅନ୍ତୁ ଗ୍ରହରାଜ ଶନିଦେବ।
ଠିକ ଅଛି ରାଣୀମା, ଆମେ ତେବେ ଆସୁଛୁ। ଆଉ ତୁମେ ଗୋଟାଏ କଥା ମନେ ରଖିଥିବ, ଶିବାନୀ ରକ୍ଷା କରିପାରିଲା ନାହିଁ ସେ ଶିବାନୀ ଶିବ, ଆଉ ତୁମକୁ ରକ୍ଷା କରିବାଟା ଭୁଲ, ବୃଥା।
ନା ପ୍ରବଞ୍ଚନ, ନା। ଅଥଚ ମୁଁ ବଞ୍ଚି ଥାଉ ଥାଉ ମୋର ଏ ସୁନାର ସଂସାରକୁ ମୁଁ କେବେ ହେଲେ ରକ୍ଷା କରିବି?
ଠିକ ଅଛି।
ରାଣୀମା, ଯାଅ, ଡେରି କରନ୍ତୁ ରାଣୀମା, ଯାଅ, ଶୀଘ୍ର ଆରମ୍ଭ କରିଦିଅନ୍ତୁ ଗ୍ରହରାଜ ଶନିଦେବ ପୂଜା। ଯାଅ ରାଣୀମା, ଜଲ୍ଦି ଯାଅ ମା, ଡେରି କରନ୍ତୁ ରାଣୀମା, ଯାଅ ମା।
ଆରେ ନୁପୁର, ତୁ ଆମ ରାଣୀମାକୁ ଆଉ ବୁଝେଇବାକୁ ପଡିବନି। ଆମ ରାଣୀମା ଠିକ ବୁଝି ସାରିଲେଣି। ସିଏ ଯଥା ସମ୍ଭବ ଯାଇ ଗ୍ରହରାଜଙ୍କର ପୂଜା କରିବେ। ହେଲେ ଚାଲ ନୁପୁର, ଆମେ ଏଠାରେ ରହିବାଟା ଉଚିତ ନୁହେଁ। ରାଣୀମା, ତୁମେ ଯଥା ସମ୍ଭବ ଭୋଗ ଥାଳି ନେଇ ଆସନ୍ତୁ।
ଆଉ ଚାମୁଣ୍ଡା ସ୍ୱାହା।
ବାବା, ତୁମେ କିଏ ବାବା?
ଓ ମହାକାଳ କପାଳିକ, ଉଭୟ କର କପାଳ ପାଠ କରି ସବୁ ମୁଛା ଜାଣିପାରେ। ତୁମେ ଥକି ଯିବ।
ବାବା, ତୁମେ ଆମ କପାଳ କଥା ସବୁ ଜାଣିପାର ବାବା?
ନିଶ୍ଚୟ।
ତୁମେ କୁହ ବାବା।
ଆରେ, ତୁମେ ବସିବାକୁ ଚାହୁଁଛ ନା ଆ ସିନ୍ଧୁ ରାଜ୍ୟ ରାଜସିଂହ?
ହଁ ବାବା, ଆମେ ବସିବାକୁ ଚାହୁଁଛୁ ଏ ରାଜସିଂହାସନ।
ନିଶ୍ଚୟ।
ତୁମେ ଆମକୁ ସାହାଯ୍ୟ କରନ୍ତୁ ବାବା।
ନିଶ୍ଚୟ ବସିବ ଏ ସିନ୍ଧୁ ରାଜ୍ୟ ରାଜସିଂହ।
ହେଲେ କିନ୍ତୁ କଣ ବାବା, ଶୀଘ୍ର କୁହନ୍ତୁ, କିପରି ବସିବ ଏ ସିନ୍ଧୁ ରାଜ ସିଂହାସନ?
ମୋହର ବାକ୍ୟ କରିବାକୁ ପାଳନ ପଡ଼ିବ। କାହିଁକି ନା ମୋହର ବାକ୍ୟ କରିଲେ ପାଳନ। ନିଶ୍ଚୟ ବସିବ ତୁମେ ଆ ସିନ୍ଧୁ ରାଜ୍ୟ ରାଜସିଂହାସନ।
କୁହନ୍ତୁ ବାବା, ଯଥା ସମ୍ଭବ କୁହନ୍ତୁ।
ହଁ ବାବା, କୁହନ୍ତୁ।
ମୋହର ବାକ୍ୟ ପାଳନ କରିବ ତ?
ହଁ ବାବା, ତୁମେ ଯାହା କହିବ ଆମେ ତୁମ କଥା ସବୁ ମାନିବୁ।
ଅସ୍ତ୍ରକୁ ଧର, ଅସ୍ତ୍ରକୁ ଧର, ଅତର ଶିର କାଟି ଦିଅ ମକର ଅସ୍ତ୍ର। ଅସ୍ତ୍ରକୁ ଧର, ଅସ୍ତ୍ରକୁ ଧର, ଅତର ଶିର କାଟି ଦିଅ ମକର। ଆଉ ବିଶେଷ କରି ଆଉ ଶିରକୁ କାଇ ପଶ୍ଚ ଯୋଗ କରି ଆଉ ଶିରକୁ ଚିର ପାରିବ ଆଉ ଆଉ ପୂର୍ଣ୍ଣ ହେବ। ରାଜ୍ୟବଂଶ ହେବ ଧ୍ୱଂସ ଆଉ ପୂର୍ଣ୍ଣ ହେବ। ଦଶରଥ ଅମନ ମୋରଗିର ଅସ୍ତ୍ରକୁ ଧର।
ଅବଶ୍ୟ ବାବା, ତୁମ୍ଭ କଥା ଆମେ କରିବୁ ପାଳନ। ଆମର ଗୋଟାଏ ମାତ୍ର ଲକ୍ଷ୍ୟ, ଏ ସିନ୍ଧୁ ରାଜ ଶାସନ।
ହଁ ବାବା, ତୁମେ ଯାହା କହିବ ଆମେ ତୁମ କଥା ଅକ୍ଷର ଅକ୍ଷର ମାନିବୁ।
ବଧ କର ସେ ନିର୍ବୁଦ୍ଧ ରାଜା ବୀରସେନ, ବସ ଯାଇ ସେ ସିନ୍ଧୁ ରାଜ ସିଂହ। ଏ ମହାକାଳ କପାଳିକ କଥା ଅକ୍ଷର ଅକ୍ଷରେ କରିବ ପାଳନ। ଜାଳିଦେବି, ଜାଳିଦେବି ସର୍ବାଙ୍ଗ। କାହିଁକିନା ମୁଁ ମହାକାଳ କପାଳିକ ଆସୁଛେ। ଅଙ୍ଗ ହ୍ରୀଂ କ୍ଲୀଂ ଚାମୁଣ୍ଡା।
ଏଇଠୁ କାହାଣୀ ଆରମ୍ଭ ହେଲା। କାହିଁକି ନା ଗୋଟାଏ ନାଟକରେ ଗୋଟାଏ ନାୟକ ଥାଏ ଆଉ ଗୋଟେ ଖଳନାୟକ। ଏ ନାଟକର ଖଳନାୟକ ହେଲେ ମୁଁ ନିଜେ, ମାନେ ପ୍ରପଞ୍ଚ ମାନ ଶେଖ।